ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଏହି ଘଟଣା ଆମକୁ ଆମର ଜଣେ ସବସ୍କ୍ରାଇବର ଭାଇ ସେୟାର କରିଛନ୍ତି, ଯାହାଙ୍କ ନାଁ ହେଉଛି ସୁରେନ୍ଦ୍ର ପ୍ରଧାନ। ତେଣୁ ପ୍ରଥମେ ସୁରେନ୍ଦ୍ର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ କାହାଣୀଟିକୁ ଆମ ସହିତ ସେୟାର କରିଥିବାରୁ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ସୁରେନ୍ଦ୍ର ଭାଇ କହିଥାନ୍ତି, ଏହି ଘଟଣା ହେଉଛି ମୋର ଜଣେ ମାମୁଁ ଏବଂ ତାଙ୍କ ସାଙ୍ଗଙ୍କ ସହିତ ଘଟିଥିଲା। ଏହି ଘଟଣା ସେତେବେଳ ସମୟର, ଯେତେବେଳେ ଯାତାୟାତ କରିବା ପାଇଁ ଗାଡ଼ି ମଟରର ସେତେଟା ସୁବିଧା ନଥିଲା। ଲୋକମାନେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଯିବା ପାଇଁ ହେଲେ ବଳଦ ଗାଡ଼ିକୁ ଆଶ୍ରା କରି ଯାଇଥାନ୍ତି। ତେଣୁ ଏମିତି ଗୋଟିଏ ଦିନ ମୋର ମାମୁଁ ଏବଂ ତାଙ୍କ ସାଙ୍ଗ ସହିତ ମିଶି କିଛି ଗୋଟିଏ କାମରେ ଅନ୍ୟ ଏକ ଗାଁକୁ ଯାଇଥିଲେ। ଆଉ ସେମାନଙ୍କୁ ସେ ଗାଁରୁ ଫେରିଲା ବେଳକୁ ଟିକେ ଅଧିକ ରାତି ହୋଇଯାଇଥିଲା। ପାଖାପାଖି ରାତି 10ଟା ସମୟ ଭଳି ହୋଇଯିବ। କହିବାକୁ ଗଲେ ସେତେବେଳର ସମୟରେ ରାତି 10ଟା ହେଲା ବେଳକୁ ବି ଅନେକ ରାତି ହୋଇଗଲାଣି ବୋଲି ଧରି ନିଆଯାଇଥାଏ। ଆଉ ତାହା ସହିତ ପୁଣି ବିଲମାଳ ଅଞ୍ଚଳ ଦେଇ ଯାଇଥିବା ସେ ଖାଲ ଢିପି ମାଟି ରାସ୍ତା, ଚାରିଆଡ଼ୁ ସୁନସାନ, ନିଶା ପୋକ ମଧ୍ୟ ଗରଜୁଥାନ୍ତି। ଆଉ ସେ ଦୁହେଁ ଏମିତି ବଳଦ ଗାଡ଼ି ଉପରେ ବସି ଆରାମରେ ଆଗକୁ ଆଗକୁ ବଢ଼ି ଚାଲିଥାନ୍ତି, ତାହା ପୁଣି ବିଲମାଳ ଅଞ୍ଚଳ ଦେଇ ଯାଇଥିବା ସେ ମାଟି ରାସ୍ତାରେ। ପୂର୍ବକାଳରୁ କହିଥାନ୍ତି ଯେ ଆମ ଲୋକମାନଙ୍କ ଅପେକ୍ଷା ଅଦୃଶ୍ୟ ଶକ୍ତିଗୁଡ଼ିକୁ ଇତର ଜନ୍ତୁ ଆଗ ହିଁ ଚିହ୍ନି ନେଇଥାନ୍ତି। ବିପଦ ଅଛି ବୋଲି ଜାଣିପାରି ଆଗକୁ ବଢ଼ନ୍ତି ନାହିଁ, ସେହିଠାରେ ଅଟକି ଯାଆନ୍ତି। ଆଉ ସେଦିନ ରାତିରେ ବି ଠିକ୍ ସେମାନଙ୍କ ସହିତ ସେମିତି କିଛି ଘଟିଥିଲା। ଯେତେବେଳେ ସେ ଦୁହେଁ ଗାଁକୁ ଆସିବା ପାଇଁ ସେ ଖାଲଢିପ ମାଟି ରାସ୍ତାରେ ଆଗକୁ ଆଗକୁ ବଢ଼ି ଚାଲିଥିଲେ କି ହଠାତ୍ ଶଗଡ଼ ଗାଡ଼ି ସହିତ ବଳଦ ଦୁଇଟି ମଧ୍ୟ ଗୋଟିଏ ଜାଗାରେ ଏକଦମ ସ୍ଥିର ହୋଇ ଠିଆ ହୋଇଯାଇଥିଲେ। ତେଣୁ ମାମୁଁ ଗାଡ଼ି ଉପରେ ବସି ଅନେକ ଚେଷ୍ଟା କଲେ ବଳଦ ଦୁଇଟିକୁ ଆଗକୁ ଘଉଡ଼ାଇବା ପାଇଁ। ହେଲେ କିନ୍ତୁ ବଳଦ ଦୁଇଟି ଆଗକୁ ଯିବା ପାଇଁ ଟିକେ ବି ହଲଚଲ ହେଉନଥିଲେ, ସେମିତି ସ୍ଥିର ହୋଇ ଠିଆ ହୋଇଥିଲେ। ଯେହେତୁ କି ମାମୁଁ ଏବଂ ତାଙ୍କ ସାଙ୍ଗ ଗାଁ ଗହଳି ଅଞ୍ଚଳର ଲୋକ, ତ ସେମାନେ ସେତେବେଳକୁ ଠିକ୍ସେ ବୁଝି ସାରିଲେଣି ଯେ ଇଏ ନିଶ୍ଚିନ୍ତ କିଛି ନା କିଛି ଗଡ଼ବଡ଼ ଅଛି ଆଗରେ, ନହେଲେ ବଳଦ ଗୁଡ଼ିକ ଏମିତି ଅଚାନକ ଅଟକି ଯିବା କଥା ନୁହେଁ। ତେଣୁ ସେମାନେ ବଳଦ ଗାଡ଼ିକୁ ସେଠାରୁ ପଛକୁ ବୁଲେଇବା ପାଇଁ ନିର୍ଣ୍ଣୟ ନେଲେ ଏବଂ ଚିନ୍ତା କଲେ ଅନ୍ୟ କୌଣସି ଗୋଟିଏ ରାସ୍ତାରେ ଗଲେ ଆମ ପାଇଁ ଭଲ ହେବ। ଆଉ ସେ ରାସ୍ତାର ଦୁଇ ପାର୍ଶ୍ୱରୁ ମଝି ରାସ୍ତାକୁ ଫୁଟେ 1.5 ଫୁଟ ପର୍ଯ୍ୟନ୍ତ ଘାସ ମାଡ଼ିକି ରହିଥାଏ, ଆଣ୍ଠୁଏ ଆଣ୍ଠୁଏ ଘାସ। ଆଉ ସେ ଘାସ ମଝିରୁ ବାରମ୍ବାର କିଛି ଗୋଟିଏ ଖସଖସ କରୁଥିବାର ଶବ୍ଦ ଶୁଭିବାକୁ ମିଳୁଥିଲା। ମାମୁଁ ମାରପିଟ କରିକି ଅନେକ ଚେଷ୍ଟା କରୁଥାନ୍ତି ବଳଦ ଦୁଇଟିକୁ ଗାଡ଼ି ସହିତ ଏକାଥରକେ ପଛକୁ ବୁଲେଇ ଦେବା ପାଇଁ, କିନ୍ତୁ ହେଲେ ବଳଦ ଦୁଇଟି ନିଜ ନିଜ ଜାଗାରୁ ଗୋଟିଏ ଇଞ୍ଚ ମଧ୍ୟ ଆଗକୁ ହଲୁନଥାନ୍ତି। ଆଉ ଏବେ ସେ କିଛି ବି ବୁଝିପାରୁନଥାନ୍ତି କରିବେ କ'ଣ ଏବଂ ନିଜେ ନିଜକୁ କିପରି ଏହି ବିପଦରୁ ରକ୍ଷା କରିପାରିବେ। ତେଣୁ ମାମୁଁଙ୍କର ସେ ସାଙ୍ଗ ବଳଦ ଗାଡ଼ିରୁ ତଳକୁ ଓହ୍ଲାଇ ପଡ଼ିଲା। ଯଦିଓ ଗାଁ ଗହଳି ଲୋକ ମାନିଥାନ୍ତି ଯେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ତଳକୁ ଓହ୍ଲାଇବା ଉଚିତ ନୁହେଁ, କିନ୍ତୁ ହେଲେ ତାଙ୍କ ପାଖରେ ଅନ୍ୟ କୌଣସି ଚାରା ହିଁ ନଥିଲା। କାହିଁକିନା ଆଖପାଖରେ ଯେକୌଣସି ବି ଦୁଷ୍ଟ ଶକ୍ତି ଥିବ ତ ସେ ସଙ୍ଗେ ସଙ୍ଗେ ମଣିଷକୁ ହିଁ ଆଟାକ୍ କରିଦେଇଥାଏ। ତେଣୁ ତାଙ୍କ ସାଙ୍ଗ ଶେଷରେ ନିରୁପାୟ ହୋଇ ତଳକୁ ଓହ୍ଲାଇଲେ ଆଉ ଗାଡ଼ିର ଆଖପାଖ ଦୁଇ ସାଇଡ଼୍ ଦେଖିବାରେ ଲାଗିଲେ, କାଳେ କୁଆଡ଼େ ବଳଦ କଣ୍ଟା ଫଣ୍ଟା ମାରି ଦେଇନି ତ। କିନ୍ତୁ ସେ ହଠାତ୍ ଦେଖିଲେ ଯେ ବଳଦର ଗୋଡ଼ ତଳେ କାହାର ଗୋଟିଏ ଲାଶ ପଡ଼ିଛି ଏବଂ ସେଥିରୁ ଗୋଟିଏ ବଳଦର ଗୋଡ଼ ସେ ଲାଶର ମୁହଁ ଭିତରେ ଫସି ଯାଇଛି। ଏଥିପାଇଁ ବୋଧହୁଏ ସେ ବଳଦଟି ସେଠାରୁ ଆଗକୁ ହଲଚଲ ହୋଇପାରୁନଥିଲା। ତେଣୁ ମାମୁଁଙ୍କର ସେ ସାଙ୍ଗ ମାମୁଁକୁ ତୁରନ୍ତ ସେ କଥା କହିଲେ ତ ମାମୁଁ ବି ସଙ୍ଗେ ସଙ୍ଗେ ଗାଡ଼ିରୁ ତଳକୁ ଓହ୍ଲାଇ ପଡ଼ିଲେ ଦେଖିବା ପାଇଁ। କିନ୍ତୁ ସେ ଦେଖିଲେ ଯେ ସେଠାରେ କିଛି ବି ନଥିଲା କି କାହାର ମଧ୍ୟ ଲାଶ ବି ପଡ଼ିନଥିଲା। ତେଣୁ ମାମୁଁ କହିଲେ, ଅଦୃଶ୍ୟ ଶକ୍ତିମାନେ ହିଁ ଏହିପରି ଭ୍ରମ ସୃଷ୍ଟି କରିଥାନ୍ତି, ତେଣୁ ଆମକୁ ଏଠାରୁ କେମିତି ବି ହେଉ ଜଲ୍ଦି ଆଗକୁ ପଳେଇଯିବାର ଅଛି। ତେଣୁ ଦୁହେଁ ଯାକ ମିଶି ଶଗଡ଼ ଗାଡ଼ିକୁ ପଛରୁ ଧକ୍କା ମାରିବାରେ ଲାଗିଲେ, କାହିଁକିନା ବଳଦ ଦୁଇଟି ସେ ଜାଗାରୁ ଆଗକୁ ଯିବା ପାଇଁ କଦାପି ସାହସ କରୁନଥିଲେ। କିନ୍ତୁ ଆପ୍ରାଣ ଚେଷ୍ଟା ପରେ ବି ସେ ବଳଦ ଦୁଇଟି ସେଠାରୁ ଆଗକୁ ଯିବା ପାଇଁ ଟିକେ ବି ହଲଚଲ ହେଉନଥାନ୍ତି। ଏମିତି ଲାଗୁଥାଏ ଯେମିତି ସେ ବଳଦ ଦୁଇଟି ଆଗକୁ ଯିବା ପାଇଁ ଟୋଟାଲି ଇଚ୍ଛା ହିଁ କରୁନାହାନ୍ତି। ତେଣୁ ଏମିତି କିଛି ସମୟ ପରେ ସେ ଦୁହେଁ କେମିତି ବି ଉପାୟରେ ହେଉ ବଳଦ ଗୁଡ଼ିକୁ ମାରପିଟ କରିକି ଗାଡ଼ିକୁ ଧକ୍କା ମାରି ଆଗକୁ ନେଇ ଆସିଲେ। ବଳଦ ଗୁଡ଼ିକ ଯେମିତି ଟିକେ ସେ ଜାଗାଠାରୁ ଆଗକୁ ଆସିଛନ୍ତି କି ଅଚାନକ ବଳଦ ଗୁଡ଼ିକ କୁଦା ମାରି ଆଗକୁ ଦୌଡ଼ିବାରେ ଲାଗିଲେ। ଏମିତି ଲାଗୁଥାଏ ଯେମିତି ସେମାନେ ବି ମଧ୍ୟ ଚାହୁଁଥିଲେ ସେଠାରୁ କେମିତି ଆଗକୁ ପଳେଇ ଆସିବା ପାଇଁ। ତେଣୁ ମାମୁଁ ଏବଂ ତାଙ୍କ ସାଙ୍ଗ ଗାଡ଼ି ପଛେ ପଛେ ଧାଇଁକି ଜଲ୍ଦି ଗାଡ଼ି ଉପରେ ବସିଗଲେ। ଆଉ ସେତେବେଳକୁ ବଳଦ ଗୁଡ଼ିକ ମଧ୍ୟ ମନ ଇଚ୍ଛା ଦୌଡ଼ିବାରେ ଲାଗିଥାନ୍ତି, ଟିକେ ବି କଣ୍ଟ୍ରୋଲ ନଥାଏ। ମାମୁଁ ଆଉ ତାଙ୍କ ସାଙ୍ଗ ଗାଡ଼ିରେ ଲାଗିଥିବା କାଠ ଗୁଡ଼ିକୁ ଜୋର ଜବରଦସ୍ତ ଭିଡ଼ିକି ବସିଥାନ୍ତି। ମାନ ଏମିତି ଲାଗୁଥାଏ ବଳଦ ଗୁଡ଼ିକ ନିଜେ ବି ଯେମିତି ଏହି ଅଞ୍ଚଳରେ ଟିକେ ହିଁ ରହିବାକୁ ଚାହୁଁନାହାନ୍ତି। ବଳଦ ଗୁଡ଼ିକ ଏମିତି ଦୌଡ଼ି ଦୌଡ଼ି ଯେତେବେଳେ ଗାଁ ପାଖାପାଖି ଯାଇ ପହଞ୍ଚିବା ପରେ ଶାନ୍ତ ପଡ଼ିଗଲେ ଆଉ ସେହିଠାରୁ ଧୀରେ ଧୀରେ ଚାଲିବାରେ ଲାଗିଲେ। କିନ୍ତୁ ସେତେବେଳକୁ ଏପଟେ ମାମୁଁଙ୍କର ସେ ସାଙ୍ଗ ଯିଏ ଗାଡ଼ିରୁ ତଳକୁ ଓହ୍ଲେଇଥିଲା, ତାତି ଜ୍ୱରରେ ଖଇ ଫୁଟିଗଲାଣି, ଦେହ ହାତରୁ ଗରମ ବାମ୍ଫ ବାହାରୁଥାଏ। ଏସବୁ ଦେଖି ମାମୁଁ ଜାଣିସାରିଲେଣି ଇଏ କୌଣସି ସାଧାରଣ ଜ୍ୱର ହେଇନଥିବ, ବରଂ ଏହା କୌଣସି ଦୁଷ୍ଟ ଶକ୍ତିର ଅସର ପଡ଼ିଛି। ତେଣୁ ମାମୁଁ ବଳଦ ଗାଡ଼ିକୁ ଘର ପାଖରେ ନ ଅଟକାଇ ସିଧା ଗାଡ଼ିକୁ ଧରି ଗାଁର ଗୁଣିଆ ପାଖକୁ ନେଇଗଲେ। ଗୁଣିଆଙ୍କୁ ରାତି ଅଧରେ ଉଠାଇ ମାମୁଁ ତାଙ୍କୁ ସବୁ କଥା ଗୋଟି ଗୋଟି କରି କହିଲେ। ତ ଗୁଣିଆ ମଧ୍ୟ ତାଙ୍କୁ ଅଧିକ କିଛିଟା ନ କହି ବାସ୍ ତାଙ୍କୁ ଗୋଟିଏ କାଗଜର ପୁଡ଼ିଆ ଦେଲେ, ଯେଉଁଥିରେ କିଛି ସୋରିଷ ଜାତୀୟ ପଦାର୍ଥ ଥିଲା। ଆଉ ସେ କାଗଜ ପୁଡ଼ିଆଟିକୁ ତାଙ୍କ ପାଖରେ ଆଜି ରାତି ରଖିବା ପାଇଁ କହିଲେ। ତା ପରଦିନ ସକାଳୁ ସକାଳୁ ଗୁଣିଆ ନିଜେ ମାମୁଁଙ୍କର ସେ ସାଙ୍ଗଙ୍କ ଘରକୁ ଆସି କହିଲେ, ପୂର୍ବଦିନ ରାତିରେ ତୁମେ ଯେଉଁ ଜାଗାରେ ଅଟକି ଯାଇଥିଲ, ସେ ଜାଗାରେ ତୁମକୁ କୌଣସି ଗୋଟିଏ ପଶୁ କିମ୍ବା ପକ୍ଷୀର ବଳି ଦେବାକୁ ପଡ଼ିବ। ବଳି ଦେଲେ ଯାଇ ସେ ଦୁଷ୍ଟ ଆତ୍ମା ତୁମ ଦେହରୁ ଓହ୍ଲେଇଯିବ। କାହିଁକିନା ପୂର୍ବଦିନ ରାତ୍ରିରୁ ଗୁଣିଆଙ୍କୁ ସ୍ୱପ୍ନାଦେଶ ହୋଇସାରିଥିଲା ଯେ ମାମୁଁଙ୍କର ସେ ସାଙ୍ଗ ପଛ ପାଖେ କୌଣସି ଏକ କଳା ସାୟା ଠିଆ ହୋଇଥିଲା ଆଉ ସେ କଳା ସାୟାଟି କେତେବେଳେ ସୁଯୋଗ ଦେଖି ତାଙ୍କ ଦେହ ଭିତରେ ପ୍ରବେଶ କରିଯାଇଛି। ତେଣୁ ଗୁଣିଆ କହିବା ଅନୁଯାୟୀ ମାମୁଁ ଏବଂ ତାଙ୍କ ସାଙ୍ଗ କୁକୁଡ଼ାଟିଏକୁ ନେଇ ସେହିଦିନ ଦିନ 12ଟା ବେଳକୁ ସେଠାକୁ ଯାଇ ବଳି ଚଢ଼େଇ ଦେଇଥିଲେ। ଆଉ ବଳି ଚଢ଼େଇବାର ଘଣ୍ଟେ 2 ଘଣ୍ଟା ପରେ ମାମୁଁଙ୍କର ସେ ସାଙ୍ଗ ପୁରାପୁରି ସୁସ୍ଥ ହୋଇଯାଇଥିଲେ। ଆପଣ ଚାହିଁ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଦୁନିଆରେ ଦୁଷ୍ଟ ଶକ୍ତି ଆଗରୁ ଥିଲେ ଆଉ ଏବେ ବି ମଧ୍ୟ ଅଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ସୁରେନ୍ଦ୍ର ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।